ତ ଫ୍ରେଣ୍ଡ, ସାତଟା ଡିଫେନ୍ସ ଚାକିରି ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ସବୁର PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି। ଏଫ୍ଏମ୍ ମନୋଜ ଟେଲିଗ୍ରାମର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ଯେଉଁଠି 42,000 ପାଖାପାଖି ପିଲା ଅଛନ୍ତି। ତ ଗୋଟି ଗୋଟି ଆପଣଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଏଇ ସାତଟି ଯାକ ଫର୍ମ ବର୍ତ୍ତମାନ ଅନଲାଇନ୍ ପଡ଼ୁଛି, ଅଫଲାଇନ୍ ମଧ୍ୟ ପଡ଼ୁଛି। ଆପଣମାନଙ୍କୁ ଗୋଟି ଗୋଟି ଜବ୍ କହିଦେଉଛି, ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଚ୍ୟାନେଲ୍ ଯେଉଁମାନେ ଆସ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ରହୁଛି ଜବ୍ ନମ୍ବର 1ରେ ବିଏସ୍ଏଫ୍ରେ ଟିଡିଏନ୍ ପୋଷ୍ଟ, 2788 ପୋଷ୍ଟ ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ବୟସ 18ରୁ 23 ବର୍ଷ ଜେନେରାଲ ଏବଂ 18ରୁ 26 OBC ଏବଂ 18ରୁ 28 ପର୍ଯ୍ୟନ୍ତ SC ST ପିଲା ଆବେଦନ କରିପାରିବେ। ବୟସଟା ମାଗୁଛି 1/1/2021କୁ ଆପଣଙ୍କର 18ରୁ 28 ଭିତରେ ହେଉଥିବା ଆବଶ୍ୟକ। ଓକେ, ତ ଏଜୁକେସନାଲ କ୍ୱାଲିଫିକେସନରେ କେବଳ 10th pass ମାଗୁଛି। ତା ସହିତ ଏଟା ଟିଡିଏନ୍ ପୋଷ୍ଟ, ତ ଯେଉଁ ଟ୍ରେଡ୍ରେ ଆପଣ ପକେଇବେ, ସେଇ ଟ୍ରେଡ୍ରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେମିତି କାଢ଼ିବେ ଏବଂ ତାର ଫର୍ମାଟ୍ କ'ଣ, କେମିତି କ'ଣ, ମୁଁ ସେଟା ଟେଲିଗ୍ରାମ ଛାଡ଼ି ଦେଇଥିଲି ଏବଂ ଏ ଭିଡ଼ିଓ ୟା ଉପରେ ସ୍ପେସିଆଲ ଭିଡ଼ିଓ ମଧ୍ୟ ବନେଇ ଦେଇଥିଲି, ଆପଣମାନେ ଚେକ୍ କରିପାରନ୍ତି। ତ ସେଥିରେ ମେଲ୍, ଫିମେଲ୍ ଏବଂ ଟ୍ରାନ୍ସଜେଣ୍ଡର ସମସ୍ତେ ଆବେଦନ କରିପାରିବେ। ଅନଲାଇନ୍ରେ ଫର୍ମ ପଡ଼ୁଛି, ଅନଲାଇନ୍ ଆବେଦନ ହେଉଛି ଏବଂ ଫିଜିକାଲରେ 167.5 ସେଣ୍ଟିମିଟର ନେଉଛି ପୁରୁଷ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, OBC ପାଇଁ ଏବଂ SC ST ପାଇଁ 162.5 ସେଣ୍ଟିମିଟର ଅଧିକ ହାଇଟ୍ ଯଦି ହେଉଥାଏ, ତାହେଲେ ଆବେଦନ କରିପାରିବେ। ମହିଳାମାନଙ୍କ ପାଇଁ 157 ସେଣ୍ଟିମିଟର ନେଉଛି ସମସ୍ତଙ୍କ ପାଇଁ। କେବଳ ST candidate ମାନଙ୍କ ପାଇଁ 150 ସେଣ୍ଟିମିଟର ନେଉଛି ମହିଳା କ୍ୟାଣ୍ଡିଡେଟ୍ ମାନେ। ଏଠି ମଧ୍ୟ ସେଇ କେବଳ ST 162.5 centimetre ନେଉଛି ପୁରୁଷରେ। ଓକେ, ତ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଗଲା। ଫିଜିକାଲ ଇଫିସିଏନ୍ସି ଟେଷ୍ଟରେ 5 କିଲୋମିଟର ରନିଂ 24 ମିନିଟ୍ ଏବଂ 1600 ମିଟର ରନିଂ 8.5 ମିନିଟ୍ ଭିତରେ ଆପଣଙ୍କୁ ପୁରୁଷ କ୍ୟାଣ୍ଡିଡେଟ୍ ଲେଡ଼ିଜ୍ ମାନଙ୍କୁ ମାରିବା ପାଇଁ ପଡ଼ିବ। ଓକେ, ତ ଏଥିରେ ରିଟିନ୍ରେ ଆପଣଙ୍କୁ 100 ମାର୍କ, 100ଟା କ୍ୱେଶ୍ଚେନ୍, 2 ଘଣ୍ଟା ଟାଇମ୍ ରହୁଛି, ନେଗେଟିଭ୍ ମାର୍କିଂ। ଏକ୍ଜାମ୍ ସେଣ୍ଟର ଓଡ଼ିଶା ଖୋର୍ଦ୍ଧାରେ ରହିବ ଏବଂ ୱେବସାଇଟ୍ ହେଲା rectt.bsf.in। Okay, first ଆପଣଙ୍କର ବିଏସ୍ଏଫ୍ରେ ଗଲା। ସେକେଣ୍ଡରେ ଆପଣଙ୍କର ସିଆଇଏସ୍ଏଫ୍ରେ ହେଡ୍ କନେଷ୍ଟବଳରେ ପୋଷ୍ଟ ରହୁଛି ଜିଡି, 249ଟା ପୋଷ୍ଟ ସ୍ପୋର୍ଟସ୍ କୋଟାରେ ଏବଂ ଏଥିରେ 18ରୁ 23 ଜେନେରାଲ ଏବଂ OBC 18ରୁ 26 ଏବଂ SC ST ପିଲାମାନଙ୍କ ପାଇଁ 18ରୁ 28 ବର୍ଷ ପର୍ଯ୍ୟନ୍ତ ମାଗୁଛି। 1/8/2021 କି ଆପଣଙ୍କର ବୟସ ଏତିକିରୁ ଏତିକି ହେଉଥିବା ଦରକାର। 12th pass ମାଗୁଛି, ତା ସହିତ ସ୍ପୋର୍ଟସ୍। ଓକେ, ଏବଂ ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ଫର୍ମଟି ଅଫଲାଇନ୍ରେ ପଡ଼ୁଛି। PDF ଫାଇଲ୍ରେ ହିଁ ଫର୍ମଟି ଅଛି, ଆପଣମାନେ ଦେଖିପାରିବେ, ପକାଇ ପାରିବେ ମଧ୍ୟ ଅଫଲାଇନ୍ରେ, ପୋଷ୍ଟାଲରେ। ଏବଂ ଆପ୍ଲାଏ ଡେଟ୍ ରହୁଛି, ଏଥିରେ ଲାଷ୍ଟ ଡେଟ୍ ରହୁଛି 31/3/2022 ପର୍ଯ୍ୟନ୍ତ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଅନଲାଇନ୍ ଅଫଲାଇନ୍ରେ ଆବେଦନ ହେଉଛି, ଆପଣମାନେ ଆବେଦନ କରିପାରିବେ। ଏବଂ ଫିଜିକାଲରେ ଏଥିରେ 167 ସେଣ୍ଟିମିଟର ହାଇଟ୍ ସମସ୍ତଙ୍କ ପାଇଁ ଏବଂ ST ପାଇଁ 160 ସେଣ୍ଟିମିଟର ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓକେ, ସେମିତି ମହିଳା କ୍ୟାଣ୍ଡିଡେଟ୍ ସମସ୍ତଙ୍କ ପାଇଁ 153 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ହାଇଟ୍ ହେଉଥିବା ଦରକାର। ରିଟିନ୍ରେ କୌଣସି ରିଟିନ୍ ନାହିଁ ଏବଂ ଏକ୍ଜାମ୍ ସେଣ୍ଟର ଆପଣଙ୍କର CISF headquarter ରହିବ। କାଲକାଟା, ମୁମ୍ବାଇ, ଦିଲ୍ଲୀ ଯେଉଁଠି ବି ହଉ, ଗୋଟେ ଜାଗାରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ୱେବସାଇଟ୍ରେ ଆପଣ cisfrectt.n.in ସାଇଟ୍ରେ ଆପଣ ଏହାକୁ ଫର୍ମ ପକାଇ ପାରିବେ ବା ଆପଣ ସବୁ ଡିଟେଲ୍ସ ସବୁକିଛି ଜାଣିପାରିବେ। ନମ୍ବର 3ରେ ରହୁଛି ସିଆଇଏସ୍ଏଫ୍ରେ ଫାୟାରର ପୋଷ୍ଟ, 1149ଟା ପୋଷ୍ଟ କନେଷ୍ଟବଳରେ ବାହାରିଛି। 18ରୁ 23 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 18ରୁ 26 ବର୍ଷ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 18ରୁ 28 ବର୍ଷ SC ST candidate. 4/3/2022କୁ ଆପଣଙ୍କର ଏତିକି ବୟସ ହେଉଥିଲେ ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର 12th pass with science subject ରହିଛି। ସାଇନ୍ସ ସବଜେକ୍ଟ ମାନେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯାହା ବି ହେଉ, ତ ଆପଣ ସାଇନ୍ସ ଥିଲେ ଆବେଦନ କରିପାରିବେ। ଜେଣ୍ଡରରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ହେଉଛି ଏବଂ ଏଥିରେ 29 ଜାନୁଆରୀ 2022ରୁ 4/3/2022 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହେଉଛି। ଏବଂ ଫିଜିକାଲରେ 170 ସେଣ୍ଟିମିଟର ହାଇଟ୍ ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ST 162.5 ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ଓକେ, ତ ସେତିକିରୁ ଉର୍ଦ୍ଧ୍ୱ ହାଇଟ୍ ହେଉଥିଲେ ଆବେଦନ କରିପାରିବେ। ରିଟିନ୍ରେ 100ଟା କ୍ୱେଶ୍ଚନ୍, 100 ମାର୍କ ଏବଂ 2 ଘଣ୍ଟା ଟାଇମ୍ ମିଳିବ। ଏକ୍ଜାମ୍ ସେଣ୍ଟର ଆପଣଙ୍କର ଓଡ଼ିଶାରେ ହିଁ ୟାର ଏକ୍ଜାମ୍ ସେଣ୍ଟର ରହୁଛି। ଓକେ, ଏବଂ ୱେବସାଇଟ୍ ଆପଣଙ୍କର cisfrectt.in site, ୟାର ୱେବସାଇଟ୍ରେ ପୁରା ଡିଟେଲ୍ସ ପାଇପାରିବେ। ନମ୍ବର 4ରେ ରହୁଛି ଇଣ୍ଡିଆନ୍ ଆର୍ମିରେ headquarter Madras Engineering Group of Centre, ଯେଉଁଟାକି ବାଙ୍ଗାଲୋର। ପୋଷ୍ଟ ରହୁଛି ଆପଣଙ୍କର 72ଟା ପୋଷ୍ଟ। 18ରୁ 25 ବର୍ଷ ପର୍ଯ୍ୟନ୍ତ ଏହାର ନର୍ମାଲ ଏଜ୍ ରହୁଛି, 28 ବର୍ଷ ପର୍ଯ୍ୟନ୍ତ OBC age ଏବଂ ST, SC, ST 30 ବର୍ଷ ପର୍ଯ୍ୟନ୍ତ ରହୁଛି। ଓକେ, ତ ଏଥିରେ ଦଶମ ଶ୍ରେଣୀ, +2 ପାସ୍, ଦଶମ ଶ୍ରେଣୀ ପିଲା ଏବଂ +2 ପାସ୍ ପିଲାମାନେ ଉଭୟ ପାଇଁ ଅଲଗା ଅଲଗା ପୋଷ୍ଟ ଅଛି। ଜେଣ୍ଡରରେ ଆପଣ କେବଳ ମେଲ୍ ପିଲା ଆବେଦନ କରିପାରିବେ। ଏଥିରେ ଅଫଲାଇନ୍ ହିଁ ଆବେଦନ ହେଉଛି ଏବଂ 3/2/2022ରୁ, ଫେବୃଆରୀ 3ରୁ 21 ଦିନ ଭିତରେ ତାଙ୍କ ପାଖରେ ଫର୍ମ ପହଞ୍ଚିବା ଦରକାର। ଫିଜିକାଲ କିଛି ନାହିଁ ଏବଂ ରିଟିନ୍ରେ ଆପଣଙ୍କୁ 10th ଲେବୁଲରେ ହିଁ କ୍ୱେଶ୍ଚନ୍ ଆସିବ। 10ଟା 100ଟା କ୍ୱେଶ୍ଚନ୍, 100 ମାର୍କ ଆପଣଙ୍କର ଆସିବ। ଓକେ, ଏକ୍ଜାମ୍ ସେଣ୍ଟର ଆପଣଙ୍କର ବାଙ୍ଗାଲୋର ରହିବ। joinindianarmy.nic.in ସାଇଟ୍ରେ ଆପଣ ଆବେଦନ କରିପାରିବେ ବା ଫର୍ମ ଦେଖିପାରିବେ। ଅଫଲାଇନ୍ରେ ଆଣିକି ପକାଇ ପାରିବେ। ଓକେ, ତ ଏଠି ଆପଣଙ୍କର ନମ୍ବର 6ରେ ରହୁଛି, ଜବ୍ ନେମ୍ ରହୁଛି ଆପଣଙ୍କର ଆର୍ମି, ସରି, ନମ୍ବର 5ରେ ରହୁଛି ଜବ୍ରେ 90ଟା ପୋଷ୍ଟ ଅଛି ଏବଂ ଏଇଟା 16.5 ବର୍ଷରୁ 19.5 ବର୍ଷର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। 2 ଜାନୁଆରୀ 2003ରୁ 1 ଜାନୁଆରୀ 2006 ଭିତରେ ଯଦି ଆପଣଙ୍କର ବୟସ, ଜନ୍ମ ତାରିଖ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା 12th pass ଆପଣ କରିଥିବା ଦରକାର ସାଇନ୍ସରେ ଏବଂ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଗ୍ରିଗେଟ୍ ଆପଣଙ୍କର 60% ମାର୍କ ଥିବା ଦରକାର। ତା ସହିତ ଆପଣ ଜେଇଇ ମେନ୍ 2021 ପାଇଁ ଏପିୟର ଥିବା ଆବଶ୍ୟକ ଏବଂ ଏଥିରେ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ଫର୍ମ ପକାଇ ପାରୁଛନ୍ତି ଏବଂ ଅନଲାଇନ୍ରେ ଫର୍ମ ପଡ଼ୁଛି। ଏଥିରେ 24 ଜାନୁଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ୁଛି। ଫିଜିକାଲ କିଛି ନାହିଁ କି ରିଟିନ୍ ବି କିଛି ନାହିଁ, କେବଳ SSB ପାଇଁ ଆପଣଙ୍କୁ ସର୍ଟ ଲିଷ୍ଟ କରିକି ଡାକିବ। ଯଦି ଆପଣଙ୍କର ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ସେୟାର କରିବେ। ଯେଉଁମାନେ ଚାହୁଁଛନ୍ତି, +2 ସାଇନ୍ସ ପିଲା ଆବେଦନ କରିପାରିବ। ଏକ୍ଜାମ୍ ସେଣ୍ଟର ଅଲ୍ ଇଣ୍ଡିଆ ରହୁଛି। joinindianarmy.nic.in ସାଇଟ୍ରେ ଏହାକୁ ଆବେଦନ କରିପାରିବେ। ଓକେ, ତାପରେ ପୋଷ୍ଟ ରହୁଛି, ତ କ୍ଷମା କରିବେ, ଏଇଟା ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ହିଁ ପୋଷ୍ଟଟି ରହୁଛି। joinindianarmy.nic.in ସାଇଟ୍ରେ ଆପଣ ଆବେଦନ କରିପାରିବେ। ତାପରେ ନମ୍ବର 6ରେ ରହୁଛି ନେଭିରେ ପୋଷ୍ଟ ରହୁଛି 50ଟା ପୋଷ୍ଟ ଏବଂ ଏଥିରେ ଏଜ୍ ଆପଣଙ୍କର 2 ଜୁଲାଇ 1997 ଯେଉଁମାନରୁ 1 ଜାନୁଆରୀ 2003 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଆବେଦନ କରିପାରିବେ। ଏବଂ ଏଥିରେ ଆପଣ ଏନି ଡିଗ୍ରୀ MSc କରିଥାନ୍ତୁ ବା ଆପଣ ବିଟେକ୍ କରିଥାନ୍ତୁ ବା ଏମ୍ଟେକ୍ କରିଥାନ୍ତୁ, ନଚେତ୍ ଆପଣ MCA, BCA ୟା ବିଏସ୍ସିରେ କରିଥାନ୍ତୁ, ଯେଉଁଥିରେ କି ଆପଣ କମ୍ପ୍ୟୁଟର ସାଇନ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି ଥିବ, ତ ଏଥିରେ ଥିଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣ 10th ବା +2ରେ, ତ ଆପଣଙ୍କର ଇଂଲିଶରେ ଦୁଇଟା, ଆପଣ 10th ହଉ ବା +2 ହଉ, ଇଂଲିଶରେ 60% ମାର୍କ ନିହାତି ଥିବା ଆବଶ୍ୟକ। ଏବଂ ଏଥିରେ ଫର୍ମ ଯେଉଁ ପଡ଼ୁଛି, ଅନମ୍ୟାରିଡ୍ ମେଲ୍ ଆଉ ଫିମେଲ୍ ଫର୍ମ ପକାଇ ପାରୁଛନ୍ତି। ଏଠି ଅନଲାଇନ୍ ଫର୍ମ ପଡ଼ୁଛି। 27 ଜାନୁଆରୀରୁ 10 ଫେବୃଆରୀ ଭିତରେ ହିଁ ଆପଣମାନେ ଏହାକୁ ଫର୍ମ ପକାଇ ପାରିବେ। ଓକେ, ତ ଫିଜିକାଲ ନାହିଁ କି ରିଟିନ୍ ନାହିଁ। ଅଲ୍ ଓଡ଼ିଶା ଆପଣଙ୍କର ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ହିଁ ରହିବ। ଇଣ୍ଡିଆନ୍ ନେଭି ମାନେ ଆପଣଙ୍କର ଚିଲିକାରେ ହିଁ ରହୁଛି। joinindiannavy.gov.in ସାଇଟ୍ରେ ଆପଣମାନେ ଏହାର ପୁରା ନୋଟିସଟି ପାଇପାରିବେ। ନମ୍ବର 7ରେ ରହୁଛି ଇଣ୍ଡିଆନ୍ ନେଭିରେ ପୋଷ୍ଟ, 35ଟା ପୋଷ୍ଟ ଅଛି। 2/1/2003ରୁ 1/1/2005 ଭିତରେ ଯଦି ଜନ୍ମ ହୋଇଛନ୍ତି, ଆବେଦନ କରିପାରିବେ। ଏବଂ ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ଯେ 12th pass ଆପଣ କରିଥିବା ଦରକାର, ଆଟଲିଷ୍ଟ ଆପଣ 60% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ମଧ୍ୟ ଆପଣ ସବଜେକ୍ଟ ଥିବା ଦରକାର। ଓକେ, PCM ଥିବା ଦରକାର, ଆଟଲିଷ୍ଟ 70% ଏଗ୍ରିଗେଟ୍ ମାର୍କ। ଏବଂ ଆପଣ ମେଟ୍ରିକ୍ ହେଉ ବା ଆପଣଙ୍କର +2 ହେଉ, ସେଥିରେ ଇଂଲିଶରେ ଆପଣଙ୍କର 50% ମାର୍କ ଥିବା ନିହାତି ଆବଶ୍ୟକ। ଓକେ, ତ ଏହା ସହିତ ଆପଣମାନେ 2021ରେ ଆପଣ ଜେଇଇ ମେନ୍ ଏପିୟର ହେଇଥିବା ଆବଶ୍ୟକ। ଓକେ, ତାହେଲେ ଆପଣଙ୍କୁ ଯାଇକି ଏହାକୁ ଆବେଦନ କରିପାରିବେ, ଯେଉଁଥିରେ କି ଆପଣ 2021 ଅଲ୍ ଇଣ୍ଡିଆ ର୍ୟାଙ୍କ ଲିଷ୍ଟରେ ଆପଣଙ୍କର NTA ଦ୍ୱାରା ଅଲ୍ ଇଣ୍ଡିଆ ର୍ୟାଙ୍କ ଲିଷ୍ଟରେ ହିଁ ଆପଣଙ୍କର ନାଁ ଆସିବା ଦରକାର ବା ପବ୍ଲିଶ ହେଇଥିବା ଦରକାର। ଓକେ, ତ ଜେଣ୍ଡରରେ କେବଳ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ। ଅନଲାଇନ୍ ରହୁଛି ଫର୍ମ ଏବଂ 27/1ରୁ 28 ଫେବୃଆରୀ ପର୍ଯ୍ୟନ୍ତ ଆବେଦନ କହୁଛି ଏବଂ ଫିଜିକାଲ ଆପଣଙ୍କର କୌଣସି ନାହିଁ, ଏଥିରେ ରିଟିନ୍ ମଧ୍ୟ କିଛି ନାହିଁ। ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ରହିବ। joinindiannavy.gov.in ସାଇଟ୍ରେ ହିଁ ଏହାକୁ ଆବେଦନ କରିପାରିବେ। ଓକେ, ଏ ସବୁର PDF file ମୁଁ ଟେଲିଗ୍ରାମରେ ହିଁ ଛାଡ଼ି ଦେଉଛି, କାହିଁକିନା ଟେଲିଗ୍ରାମରେ ଆପଣ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆପଣ ପାଇପାରିବେ ଏବଂ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟର ଯେଉଁ PDF ଫାଇଲ୍ଟା ପାଇପାରିବେ, ତ ଆପଣ ନଚେତ ମୁଁ ଯେଉଁ ଅଫିସିଆଲ ୱେବସାଇଟ୍ କହିଲି, ସେଇଠୁ ପାଇପାରିବେ। ତ ମୁଁ ଆପଣଙ୍କୁ ବହୁତ ସର୍ଟକଟ୍ରେ ଏଇ ଯେଉଁ ସାତଟା ଚାକିରି 7-8 ମିନିଟ୍ ଭିତରେ କହିବା ପାଇଁ ଚେଷ୍ଟା କରିଛି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଏଇଟା ନୋଟ୍ କରିକି ମେନ୍ ଇମ୍ପୋର୍ଟାଣ୍ଟ ଯେତିକି ମୁଁ ଆପଣଙ୍କୁ କହିଦେଲି, ଯାହାଦ୍ୱାରା ଆପଣଙ୍କର ସମୟ ମଧ୍ୟ ବହୁତ ବଞ୍ଚିଲା। ଏବଂ ତା ସହିତ ଯଦି ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟେଡ଼, ଯେଉଁ ଚାକିରିଟା ପକାଇବା ପାଇଁ ଚାହୁଁଛନ୍ତି, ତାର PDF ଫାଇଲ୍ଟା ନିଜେ ଦେଖିଲେ ଏବଂ ଯେଉଁ ହିସାବରେ ଫର୍ମ ପଡ଼ୁଛି, ଯାଇକି ଫର୍ମ ପକାନ୍ତୁ। ଓକେ, ଇଏ ଥିଲା ପୁରା ଇନଫର୍ମେସନ୍। ଆପଣ ସାଙ୍ଗସାଥିମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦେବେ ଏବଂ ଆଜି ପାଇଁ ଏତିକି ରହୁଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ସମସ୍ତେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।